ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ମୁହଁରେ ଶାନ୍ତିର ଭାଷା କହୁଥିବା ଚାଇନା ପରୋକ୍ଷରେ ପୁଣି ଭାରତକୁ ଦେଲା ଧମକ। ଗତ ସପ୍ତାହରେ ଭାରତ ଓ ଚୀନ ମଧ୍ୟରେ ହୋଇଛି 100ରୁ 200 ରାଉଣ୍ଡ ଗୁଳି ବିନିମୟ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ କାଶିରା ପଞ୍ଚାୟତର ରେଙ୍ଗାଲବେଡ଼ାଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଜଣେ ଗୁରୁତର ଆହତ ହୋଇଥିବା ବେଳେ ବସ୍ ଚାଳକ ଓ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଓଳାଶୁଣୀ ଜୁଏଲର୍ସ ଦୋକାନରୁ ଦିନ ଦ୍ୱିପ୍ରହରରେ ଗହଣା ଲୁଟ୍ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାପଡ଼ା ମୁକୁନ୍ଦପୁର ଗ୍ରାମର ଯୁବକମାନଙ୍କ ଦ୍ୱାରା ଆରମ୍ଭ ହୋଇଯାଇଛି ଗାଁ ସଫେଇ କାର୍ଯ୍ୟକ୍ରମ। ଏବଂ ରେଳ ସାଇଡିଂରେ ୱାଗନ ପ୍ୟାକିଂ ଓ ପରିବହନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ଯୋଡା ପୋଲିସ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ମଧ୍ୟରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସେପ୍ଟେମ୍ବର 10ରେ ମସ୍କୋରେ ଭାରତ ଚୀନ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଲଦାଖରେ ଭାରତୀୟ ଏବଂ ଚୀନ ସୈନିକଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଭାରତ ଏବଂ ଚୀନର ସୈନିକଙ୍କ ମଧ୍ୟରେ ପ୍ୟାଙ୍ଗଙ୍ଗ ସୋ ହ୍ରଦର ଉତ୍ତର କୂଳରେ ଗୁଳି ବିନିମୟ ଘଟିଥିଲା ଏବଂ ଚୁସୁଲ ସେକ୍ଟରରେ ଗୁଳି ବିନିମୟ ଅପେକ୍ଷା ଏହା ଅଧିକ ଥିଲା। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି ଯେ ପେଙ୍ଗଙ୍ଗ ସୋ ହ୍ରଦର ଉତ୍ତର କୂଳରେ ଥିବା ଫିଙ୍ଗର୍ସ ଅଞ୍ଚଳରେ ଚୀନ ପ୍ରାଧାନ୍ୟ ବିସ୍ତାର କରୁଥିବା ବେଳେ ଏହି ଘଟଣା ଘଟିଛି। ଅଧିକାରୀଙ୍କ କହିବା ଅନୁସାରେ ହ୍ରଦର ଉତ୍ତର ସୀମାରେ ଉଭୟ ପଟୁ 100ରୁ 200 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ତେବେ ଶୂନ୍ୟକୁ ଏହି ଗୁଳିଚାଳନା କରାଯାଇଥିବା ଜଣାପଡ଼ିଛି। ଫିଙ୍ଗର 3 ଏବଂ ଫିଙ୍ଗର 4 ଅଞ୍ଚଳରେ ରିଜଲାଇନ୍ରେ ଏହି ଘଟଣା ଘଟିଛି। ସେପଟେ ମୁହଁରେ ଶାନ୍ତିର ଭାଷା କହୁଥିବା ଚୀନ ପକ୍ଷାନ୍ତରେ ଭାରତକୁ ପରୋକ୍ଷ ଭାବେ ଧମକ ଦେବା ମଧ୍ୟ ଆରମ୍ଭ କରିଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିନା ସହମତିରେ ଗ୍ଲୋବାଲ ଟାଇମ୍ସରେ କିଛି ଛପା ହୁଏ ନାହିଁ, ଏକଥା ମଧ୍ୟ ସମସ୍ତେ ଜାଣନ୍ତି। ତେବେ ଭାରତ ଚୀନ ବିବାଦକୁ ନେଇ ଦୁଇ ଦେଶର ବିଦେଶ ମନ୍ତ୍ରୀ ମସ୍କୋରେ 5 ସୂତ୍ରୀ କାର୍ଯ୍ୟକ୍ରମ ଉପରେ ସହମତି ପ୍ରକାଶ ପରେ ଚୀନ ପକ୍ଷରୁ ଉସ୍କାଇବା ପରି ପଦକ୍ଷେପ ଅବ୍ୟାହତ ରହିଛି। କେବଳ ସେତିକି ନୁହେଁ, ସି ଜିନ ଧମକ ମଧ୍ୟ ଦେଇଛନ୍ତି ଯେ ଯଦି ଭାରତ ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ 5 ସୂତ୍ରୀ ସହମତି ଲାଗୁ ନ କରେ, ତେବେ ଚୀନ ସେନା ଭାରତକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଏକ ନିଶ୍ଚିତ ଯୁଦ୍ଧର ସାମ୍ନା କରିପାରେ Bharat. Bureau report, DTV Odia. Sundargarh ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ କାଶିରା ପଞ୍ଚାୟତର ରେଙ୍ଗାଲବାଡ଼ଠାରେ ଭୋଳାନାଥ ନାମକ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବସ୍ର ଖଲାସି ଗୁରୁତର ଆହତ ହୋଇଥିବା ବେଳେ ବସ୍ ଚାଳକ ଓ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କୋଇଡାରୁ ବଡ଼ବିଲ ଅଭିମୁଖେ ଯାଉଥିବା ଭୋଳାନାଥ ନାମକ ଯାତ୍ରୀବାହୀ ବସ୍ ରେଙ୍ଗାଲବେଡ଼ା ନିକଟରେ ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଏକ ମାଲବାହୀ ଗାଡ଼ିକୁ ପଛପଟରୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଟ୍ରକ୍ଟି ସେଠାରୁ ଫେରାର ହୋଇଯାଇଥିଲା। ପରେ ଘଟଣା ସମ୍ପର୍କରେ ଖବର ପାଇ କୋଇଡା ଥାନାଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ଓ ଏସ୍ଆଇ ସନ୍ତୋଷ କୁମାର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ବସ୍ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଆହତ ଖଲାସିକୁ ପୋଲିସ ଉଦ୍ଧାର କରି ପ୍ରଥମେ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇଥିଲେ। ପରେ କୋଇଡା ପୋଲିସ ଜେସିବି ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ବସ୍କୁ ରାସ୍ତାରୁ ହଟାଇବା ପରେ ଅନ୍ୟ ଗାଡ଼ିଗୁଡ଼ିକ ଯିବା ଆସିବା ସ୍ୱାଭାବିକ ହୋଇଥିଲା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନ ଦ୍ୱିପ୍ରହରରେ ସୁନା ଦୋକାନରୁ ଲୁଟ୍। ପ୍ରଥମେ ଗ୍ରାହକ ଭାବେ ଦୋକାନକୁ ଆସିଲେ, ଏକ ଲକେଟ୍ କିଣିବା ବାହାନାରେ ଦୋକାନୀ ସହ ମୂଲଚାଲ କଲେ। ତାପରେ ଆବଶ୍ୟକରୁ ଅଧିକ ଟଙ୍କା ଦେଇ ଖୁଚୁରା ମାଗିଲେ। ଦୋକାନ ମାଲିକ ତାଙ୍କ କାରିଗରକୁ ପାଖ ଦୋକାନକୁ ଖୁଚୁରା ପାଇଁ ଯିବା ସମୟରେ ଏକ ସୁନା ଗହଣା ଭର୍ତ୍ତି ଥିବା ବ୍ୟାଗକୁ ଧରି ଚମ୍ପଟ ମାରିଥିଲେ। ଏସବୁ ଦୃଶ୍ୟ ଦୋକାନରେ ଲାଗିଥିବା କ୍ୟାମେରାରେ କଏଦ ହୋଇଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଚନ୍ଦ୍ରପୁର ବଜାରର ଓଳାଶୁଣୀ ଜୁଏଲର୍ସ ଦୃଶ୍ୟ। ଦୁର୍ବୃତ୍ତମାନେ ପ୍ରାୟ 3,50,000ରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଓଳାଶୁଣୀ ଜୁଏଲାରୀ ମାଲିକ ସୁକାନ୍ତ କୁମାର ସାହୁ କହିଛନ୍ତି। ଏନେଇ ଶ୍ରୀ ସାହୁ ବାଲିଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ଦିନ 12ଟା 25 ମିନିଟରେ ଦୁଇ ଜଣ ଦୁର୍ବୃତ୍ତ ଗ୍ରାହକ ବେଶରେ ଆସି ମୋ କତିରୁ ଏକ ଜିନିଷ ଦେଖିଲେ ଏବଂ ସେ ଜିନିଷ ମଧ୍ୟ କ୍ରୟ କଲେ। ସେ ମୋ କାରିଗରକୁ ମୁଁ ପଇସା ରେଜା କରିବାକୁ ପଠାଇବା ଭିତରେ ସେ ଆଉ ଗୋଟେ ଜିନିଷ ଦେଖିବା ଆଳରେ ମୋ ଜିନିଷ ବାହାର କରିବା ପାଇଁ ସେ ସାଙ୍ଗେ ସାଙ୍ଗେ ଜିନିଷ ପ୍ୟାକେଟଟିକୁ ଝାମ୍ପି ନେଇ କ୍ଷିପ୍ର ବେଗରେ ପଳେଇଲେ।
ବର୍ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ମୁକୁନ୍ଦପୁର ଗ୍ରାମର ଯୁବକମାନେ ଗାଁ ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଗାଁର ଯୁବଗୋଷ୍ଠୀ ଏକତ୍ରିତ ହୋଇ ଗାଁ ଦାଣ୍ଡରେ ଥିବା ଅନାବନା ଗଛ ସହିତ ଅଳିଆ ଆବର୍ଜନାକୁ ସଫା କରିଛନ୍ତି। ଦୀର୍ଘଦିନ ଧରି ଗାଁ ମଝିରେ ଥିବା ବିଭିନ୍ନ ପ୍ରକାର ଛୋଟ ବଡ଼ ଗଛ ଲଗାଯାଇଥିଲା, ଯାହାଦ୍ୱାରା ଗାଁ ମଝି ଦେଇ ଯାଇଥିବା ରାସ୍ତାରେ ଗମନାଗମନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ତେବେ କଣ୍ଟାବାଡ଼ ମୁକୁନ୍ଦପୁର ଗ୍ରାମରେ ସାପ୍ତାହିକ ପରିବା ହାଟ ଓ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ରହିଥିବାରୁ ଗାଁର ସେହି ରାସ୍ତା ଦେଇ ବହୁ ଲୋକ ଯିବା ଆସିବା କରିଥାନ୍ତି। ଅନ୍ୟପଟେ ଗାଁ ମଝିରେ ଅଳିଆ ଗଦା, ଅନାବନା ଗଛ, ଇଟା ପଥର ଗଦା ହୋଇଥିବାରୁ ରାସ୍ତା ସଂକୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା, ଯାହାଫଳରେ ସେହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ବାରମ୍ବାର ଘଟୁଥିଲା। ତେଣୁ ଯୁବକମାନେ ଏକାଠି ହୋଇ ସ୍ଥାନୀୟ ପ୍ରଶାସନକୁ ଜଣାଇବା ପରେ ଅନାବନା ଗଛ, ଇଟା ପଥର ଓ ଅଳିଆ ଗଦାକୁ ଜେସିବି ଓ ଟ୍ରାକ୍ଟର ମାଧ୍ୟମରେ ସଫା କରିଥିଲେ। ଯୁବକମାନଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ରେଳ ସାଇଡିଂରେ ଗତ 11 ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 6 ଜଣ ଗୁରୁତର ଭାବେ ଆହତ ହୋଇଥିବା ଘଟଣାରେ ଆଜି 9 ଜଣଙ୍କୁ ଗିରଫ କରିଛି ଯୋଡ଼ା ପୋଲିସ। ଆହତମାନଙ୍କ ମଧ୍ୟରୁ ଯୋଡ଼ାସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟରେ 6 ଜଣ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର ସନ୍ତୋଷ ସିଂ ନାମକ ଯୁବକଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ତାଙ୍କୁ କଟକରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ପୋଲିସ ଖବର ମୁତାବକ, ଗତ 11 ତାରିଖ ସନ୍ଧ୍ୟାରେ ବାଂଶପାଣି ରେଳ ସାଇଡିଂ ନିକଟରେ ୱାଗନ ପ୍ୟାକିଂ ଓ ପରିବହନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ବିଳମ୍ବିତ ରାତିରେ କମାରଯୋଡ଼ା ଛକଠାରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। କେନ୍ଦୁଝର ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାର ପାଇଁ ଲୋକଙ୍କ ଲମ୍ବା ଧାଡ଼ି। ଏ ଦୃଶ୍ୟ ହେଉଛି ଭଞ୍ଜନଗର ବ୍ଲକ ସାନ କୋଦଣ୍ଡା ପଞ୍ଚାୟତର ଯୋଗୀମାରୀଠାରେ ଥିବା ଅସ୍ଥାୟୀ ସେବା ସମବାୟ ସମିତି ଆଗର ଦୃଶ୍ୟ। ଆଜି ସାର ବିତରଣ କରାଯିବା ଖବର ପାଇବା ପରେ ଶହ ଶହ ସଂଖ୍ୟାରେ ଚାଷୀ ସାର ବିତରଣ କେନ୍ଦ୍ର ଆଗରେ ଭୋର ସକାଳ 4ଟାରୁ ଲମ୍ବା ଧାଡ଼ି ଲଗାଇଥିଲେ। ମୋଟ 225 ବସ୍ତା ସାର ଆସିଥିବାରୁ ସବୁ ଚାଷୀଙ୍କ ପାଇଁ ସାର ଉପଲବ୍ଧ ନଥିବା କାରଣରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବହୁ ସମୟ ଧରି ସମବାୟ ସମିତି ସମ୍ପାଦକ ଓ କୃଷି ଅଧିକାରୀଙ୍କୁ ଚାଷୀମାନେ ଘେରାଉ କରି ରଖିବା ପରେ ମଧ୍ୟ ସାର ଦିଆଯାଇନଥିଲା। ଭିଡ଼କୁ ଦେଖି ଘଟଣାସ୍ଥଳରୁ ସମ୍ପାଦକ ଓ କୃଷି ଅଧିକାରୀମାନେ ପଳାଇବାରୁ ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଭଞ୍ଜନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଚାଷୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ସାର ଆସିବା ପରେ ଚାଷୀଙ୍କୁ ସାର ଯୋଗାଇଦେବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଚାଷୀମାନେ ଘରକୁ ଫେରିଥିଲେ। ବର୍ତ୍ତମାନ ଜମିରେ ସାର ପକାଇବା ସମୟ, କିନ୍ତୁ ସାର ମିଳୁନି। ସାରର ଅଭାବୀ ବିକ୍ରିକୁ ନେଇ ଚାଷୀମାନେ ଅସନ୍ତୋଷ ଜାହିର କରିଛନ୍ତି।
ଚାଷମାନେ ଟିକେ କ'ଣ ପିଡ଼ିଆ ପାଇଁ ଟିକେ ଅଭାବ ହେଉଛି ଆଉ।
ତମ ଦେଇ କେତେ ବସ୍ତା ସାର ଦରକାର?
ଗୋଟେ ତ ଆଉ।
ଆଗରୁ ମିଳିନି ଟୋଟାଲ?
କେବେ ମୋତେ କାଗଜ ମିଳିଛି ସିନା, ଏଇଠି ସୋସାଇଟିର ମୋର ପିଡ଼ିଆ ପାଇଁ ଯେଉଁ କାଗଜ ଅଛି ସେଇଟା ଆଣିକି ଅଛି, ରଖିଛି, ଆଣିନାହିଁ। ସେଇଟା କେବେ ହେଲେ ପଚାରିଲେ କହିବେ ହେଲା।
ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ରାତ୍ରି ଜଗୁଆଳିଙ୍କ ଝୁଲନ୍ତା ଶବ ଆଜି ସକାଳୁ କାର୍ଯ୍ୟାଳୟ ପରିସର ବାରଣ୍ଡାରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପାରିପାର୍ଶ୍ୱିକ ଦୃଷ୍ଟିରୁ ଏହା ଏକ ହତ୍ୟାକାଣ୍ଡ ହୋଇଥିବା ଏବଂ ତାଙ୍କୁ ମାରି ଝୁଲାଇ ଦିଆଯାଇଥିବା ସନ୍ଦେହ କରାଯାଉଛି। ତାଙ୍କ ଉଭୟ ପାଦ ବାରଣ୍ଡା ଭୂଇଁରେ ଲାଗି ରହିଥିବାରୁ ତାଙ୍କୁ ହତ୍ୟା କରି ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରାଯାଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ, ପଦ୍ମପୁର ଏନ୍ଏସିର ରାତ୍ରି ଜଗୁଆଳି ଭାବେ କାମ କରୁଥିବା ନେପାଳର ମୂଳ ବାସିନ୍ଦା କରନ ବାହାଦୁର ଆଉ 5 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ। ଗତ 2 ଦିନ ପୂର୍ବରୁ ସେ ଏରିୟର ବାବଦକୁ 80,000 ଟଙ୍କା ବ୍ୟାଙ୍କରୁ କାଢ଼ିଥିବା ଏନ୍ଏସିର କର୍ମଚାରୀମାନେ ପ୍ରକାଶ କରିଛନ୍ତି ଏବଂ ସେହି ଟଙ୍କା ପାଇଁ କେହି ତାଙ୍କୁ ରାତିରେ ମାରି ଝୁଲାଇ ଦେଇଥିବା ଭଳି ପାରିପାର୍ଶ୍ୱିକ ପରିସ୍ଥିତିରୁ ଅନୁମାନ କରାଯାଉଛି। ଏହାସହ ଏହାକୁ ଏକ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରାଯାଇଥିବା ଅନୁମାନ କରାଯାଉଛି। ପୋଲିସ ତରଫରୁ ଏହାର ଉପଯୁକ୍ତ ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଜନସାଧାରଣ ତଥା ଏନ୍ଏସି କର୍ମଚାରୀମାନେ ଦାବି କରିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତରତ୍ନ ସ୍ୱର୍ଗତ ଇଞ୍ଜିନିୟର ବିଶ୍ୱେଶ୍ୱର ରାୟଙ୍କ ଜନ୍ମ ତଥା ସମ୍ମାନାର୍ଥେ ଘଟଗାଁ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନାରାୟଣ ସାହୁଙ୍କ ତତ୍ତ୍ୱାବଧାନରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ସାମାଜିକ ଦୂରତା ଅବଲମ୍ବନ କରି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଠାରେ ସହାୟକ ଯନ୍ତ୍ରୀ କେଦାର କୁମାର ସିଂ, କନିଷ୍ଠ ଯନ୍ତ୍ରୀ ପ୍ରଦୀପ୍ତ କୁମାର ମହାନ୍ତି, ଭୋଳାନାଥ ମହାନ୍ତି, ରବୀନ୍ଦ୍ର କୁମାର ପଣ୍ଡା, ମଦନମୋହନ ବେହେରା, ସସ୍ମିତା ହେମ୍ବ୍ରମ, ଅନ୍ନପୂର୍ଣ୍ଣା ଘଡ଼େଇ, କାବେରୀ ଦାସ, ଜୟନ୍ତ କୁମାର ଜେନା, ଚନ୍ଦ୍ରହାସ୍ୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଯେଉଁ ଏଇ ଇଞ୍ଜିନିୟର୍ସ ଡେକୁ ପାଳନ କରୁଛୁ, ଆମ୍ଭେ ଆମର ଯେଉଁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆମେ ଏଇ ଘଟଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ, ଆମେ ଆମର ଏଇ ପୁଣ୍ୟତିଥି ଯେତେକ ଆମର ଇଞ୍ଜିନିୟର୍ସ ଡେକୁ ପାଳନ କରିବା ପାଇଁ ଆମେ ଆମର ସକ୍ଷମ ଅନୁସାରେ ଆମେ ଆସିଛୁ ଆମର ଏଇ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଯେତିକି ଆମର ଅଛନ୍ତି ପେସେଣ୍ଟମାନେ, ତାଙ୍କୁ ଆମେ କିଛି ଫଳ ଦାନ କରିବୁ। ତା ସହିତ ଆମେ ଆମର କର୍ତ୍ତବ୍ୟ ପଥରେ ଆମେ ଆଗେଇ ଚାଲିବୁ।
ଏ ବର୍ଷ ଆମ ଘଟଗାଁ ବ୍ଲକର ବୈଷୟିକ ବିଭାଗ ତରଫରୁ, ଟେକ୍ନିକାଲ ଟିମ୍ ତରଫରୁ ଆମର ଘଟଗାଁ CHC ଯେଉଁ ଆମର ସ୍ୱାସ୍ଥ୍ୟକେନ୍ଦ୍ର, ସେଠି ଆଜି ରୋଗୀମାନଙ୍କୁ ଫଳମୂଳ ଯାହା କିଛି ଆମ ସାହାଯ୍ୟ ମାନେ ପାରୁ ପର୍ଯ୍ୟନ୍ତ ସହଯୋଗ ହାତ ଦେଇଛୁ ଏବଂ ବଣ୍ଟନ କରୁଛୁ।
ଘଟଗାଁରୁ ରାଜେଶ କୁମାର ପୃଷ୍ଟିଙ୍କ ରିପୋର୍ଟ, DTV Odia. ଆଜି କୋକସରା ବ୍ଲକ ବିଜେପି ଦଳ ପକ୍ଷରୁ ମନରେଗା ଓ ଅନ୍ୟ ଉନ୍ନୟନମୂଳକ କାମରେ ବ୍ଲକରେ ହେଉଥିବା ବ୍ୟାପକ ଅନିୟମିତତା ଅଭିଯୋଗ କୋକସରା ବ୍ଲକଠାରେ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ନେତା ସୁଧୀର ପାଟଯୋଶୀଙ୍କ ନେତୃତ୍ୱରେ ଏକ ଦାବିପତ୍ର କୋକସରା ବିଡିଓଙ୍କ ଉପସ୍ଥିତି ନଥିବାରୁ ଜିପିଓ ନାରାୟଣ ଭୋଇଙ୍କ ଜରିଆରେ ଦେଇଛନ୍ତି। ପ୍ରବାସୀ ଶ୍ରମିକଙ୍କୁ ମନରେଗା ଯୋଜନାରେ କାମ ଦେବାକୁ ବିଜେଡି ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପୁଣି କଳାହାଣ୍ଡି ଜିଲ୍ଲାରୁ କାମଧନ୍ଦା ନ ମିଳିବାରୁ ପ୍ରବାସୀ ଶ୍ରମିକ ପୁଣି ଥରେ ଦାଦନ ମୁହାଁ ହେଲେଣି, ଯାହାକି ସରକାରଙ୍କ ପାରିବାପଣିଆକୁ ପଦାରେ ପକାଇଛି ବୋଲି ଅଭିଯୋଗ କରିଛନ୍ତି। ଏହାସହ ଗୋଦାବରୀଶ ପାତ୍ର, ମଧୁବନ ପାତ୍ର, ତ୍ରିନାଥ ବାଗ, ତ୍ରିନାଥ ଶବର, ଗୋପାଳ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଭିନ୍ନ ଜାଗାରେ ମନରେଗା ଏବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ NREGSର କିଛି ପରସେଣ୍ଟ ରହୁଛି, ସେ ପଇସା ମଧ୍ୟ ସେମାନେ ଠିକ୍ ସମୟରେ ପାଇ ନାଇଁ ପାରବାର। ଗରିବ ଲୋକମାନେ ତାଙ୍କର ଜମି ମରାମତି କରିବା ପାଇଁ NREGSରେ ବ୍ୟବସ୍ଥା ଅଛି, ଆଜି ସେ ପଇସା ବି ସେମାନେ ପାଇ ନାଇଁ ପାରବାର। କିନ୍ତୁ ଯେନେ ଠିକାଦାର ଲାଗିଯାଉଛି ସେନେ ମନରେଗାର କାମ ହେଇଯାଉଛି ଏବଂ ବିଲ୍ ବି ହେଇଯାଉଛି, ମ୍ୟାଣ୍ଡେଟ୍ ବି ତିଆରି ହେଇଯାଉଛି, ଆଉ ପଇସାକୁ ସେଭଳିଆ ଭାବରେ ଲୁଟ୍ କରାଯାଇକରି କମ୍ କାମ କରିକିରି ଅଧିକା ପଇସା ବିଲ୍ କରିକିରି ମନରେଗାକୁ ଗୋଟେ ଶୋଷଣ ଚାଲିଛି।
କିନ୍ତୁ ଇନର ପ୍ରଶାସନ ପିଠିକେ ବି ମାରୁଛେ ଆଉ ପେଟକେ ବି ମାରୁଛେ। ଯେନ୍ କାମ NRG MGNRG ଦ୍ୱାରା ଗରିବ ଖଟିଖିଆ କାର୍ଡଧାରୀ ମାନେ ପାବାର କଥା, ସେ କାମକେ ଆଜି କେନ୍ ମାନେ କରୁଛନ୍? ଠିକାଦାର ଯନ୍ତ୍ରୀ JCB ମାଧ୍ୟମରେ ହଉଛେ, ମେସିନ୍ ମାଧ୍ୟମରେ ହଉଛେ। ଇତାର ପ୍ରମାଣ ଆପଣମାନଙ୍କର ଗଣମାଧ୍ୟମ ଦ୍ୱାରା ବି ଅନେକ ବାର ପ୍ରସାରିତ ହେଇସାରିଛେ। ତାର ପ୍ରତିବାଦରେ ଆଜି ଆମେ ପୁରା ରାଜ୍ୟବ୍ୟାପୀ ଆମେ ସବୁ ପ୍ରତ୍ୟେକ ବ୍ଲକରେ ଆମେ ଦାବିପତ୍ର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏବଂ ଆମର ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ, ଆମର ନେତା ପ୍ରଦୀପ୍ତ କୁମାର ନାୟକ, ବିରୋଧୀ ଦଳ ନେତା ବସନ୍ତ କୁମାର ପଣ୍ଡା ଆମର MP, ତାଙ୍କର ମାଧ୍ୟମରେ ଆମେ ଆଜି ସବୁ ବ୍ଲକରେ ଦାବିପତ୍ର ଦେଉଛୁ, ଯେନ୍ଟାକି ଆଜି ଆମେ କୋକସରା ବ୍ଲକରେ ଦେଇଛୁ।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia. କୋଭିଡ-19 ବା କରୋନା ମହା ମୁକାବିଲା ସମୟରେ ଓଡ଼ିଶାର 30ଟି ଜିଲ୍ଲା ସମେତ ବଲାଙ୍ଗୀର ଜିଲ୍ଲାର ଗୁଡଭେଲା ବ୍ଲକର କିସ୍ରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଚତୁର୍ଥ ପର୍ଯ୍ୟାୟ ଚୁଡ଼ା, ଚିନି, ବିସ୍କିଟ, ପୋଷାକ ତଥା ପାଠ୍ୟ ଉପକରଣମାନ ଦିଆଯାଇଛି। ଉକ୍ତ ସାମଗ୍ରୀ ବଣ୍ଟନ କାର୍ଯ୍ୟରେ କିସ୍ ବିଦ୍ୟାଳୟର କର୍ମଚାରୀ, କିସ୍ ବିଦ୍ୟାଳୟରୁ ଉନ୍ନୀତ ପୁରାତନ ଛାତ୍ର ସଂସଦ KA ଛାତ୍ରଛାତ୍ରୀ ଏବଂ ଗୁଡଭେଲା ବ୍ଲକର ଆଦିବାସୀ ସଂଘ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ତୁଷୁରା ଅଞ୍ଚଳର ଆଦିବାସୀ ସମାଜ ତରଫରୁ କୋଟି କୋଟି କୃତଜ୍ଞତା ଓ ଅଭିନନ୍ଦନ ଜଣାଇଛନ୍ତି। କଳାହାଣ୍ଡିରୁ ହିରୋଜ ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିସିଡା ବାପୁଜୀ ହାଇସ୍କୁଲ ଛକଠାରେ ବୋଲେରୋ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଆରୋହୀଙ୍କ ଗୁରୁତର ହୋଇଥିବା ଜଣାପଡ଼ିଛି। ସନ୍ଧ୍ୟା 5ଟା ସମୟରେ ରିସିଡା ମାର୍କେଟ ପଟୁ ଏକ ବୋଲେରୋ ଗାଡ଼ି ଆସୁଥିବା ବେଳେ ବିପରୀତ ପଟୁ ରିସିଡା ମୁଢ଼ି ବ୍ୟବସାୟୀ ଜୟରାମ ରେଡ୍ଡି ଏକ ବାଇକ୍ରେ ଆସୁଥିଲେ। ବାପୁଜୀ ହାଇସ୍କୁଲ ଛକଠାରେ ମୁହାଁମୁହିଁ ଧକ୍କା ହେବାରୁ ଆରୋହୀ ଶ୍ରୀ ରେଡ୍ଡି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ରିସିଡା ଡାକ୍ତରଖାନାକୁ ନେଇଥିଲେ। ପରେ ଆମ୍ବୁଲାନ୍ସ ଯୋଗେ କର୍ଲାମୁଣ୍ଡା CHCକୁ ନିଆଯାଇଥିଲା। ସେଠାରୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଦୁର୍ଘଟଣାରେ ଥିବା ବୋଲେରୋଟି ଝାରମୁଣ୍ଡା ଗ୍ରାମର ନୀଳାଦ୍ରି ସାହୁଙ୍କ ବୋଲି ଜଣାପଡ଼ିଛି। ଉକ୍ତ ବୋଲେରୋଟି କର୍ଲାମୁଣ୍ଡା ଡାକ୍ତରଖାନାରେ ନିୟୋଜିତ ଥିବା ଜଣାପଡ଼ିଛି। କଳାହାଣ୍ଡିରୁ ହିରୋଜ ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Kendrapara block ଅଧ୍ୟକ୍ଷ ଅନାମ ବନ୍ଧୁ ଧଳଙ୍କର ମଙ୍ଗଳବାର ବିଳମ୍ବିତ ରାତିରେ ହୃଦଘାତରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 47 ବର୍ଷ ହୋଇଥିଲା। ଗତ ସପ୍ତାହେ ଧରି ସେ ଅସୁସ୍ଥ ରହିଥିଲେ। କେନ୍ଦ୍ରାପଡ଼ା ଶାନ୍ତସାହି ସ୍ଥିତ ନିଜ ସରକାରୀ ବାସଭବନରେ ରହି ଚିକିତ୍ସିତ ହେଉଥିଲେ। ତେବେ ଗତକାଲି ରାତିରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ହସ୍ପିଟାଲ ନେବା ପୂର୍ବରୁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଅନାମ ବନ୍ଧୁଙ୍କ ମର ଶରୀରକୁ ତାଙ୍କ ଗାଁ ସୋବଳାକୁ ନିଆଯିବା ସହ ତାଙ୍କ କର୍ମକ୍ଷେତ୍ର କେନ୍ଦ୍ରାପଡ଼ା ବ୍ଲକ ପରିସରକୁ ନିଆଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର ସେ ଜଣେ ଯୁବ ନେତା ଭାବେ ବେଶ୍ ସୁନାମ ଅର୍ଜନ କରିଥିଲେ। ବିଜୁ ଜନତା ଦଳର ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଅନାମ ବନ୍ଧୁଙ୍କ ବିୟୋଗରେ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ସେ ଜଣେ ଅମାୟିକ ପୁରୁଷ ଥିଲେ। ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରରେ ତାଙ୍କର ଅବଦାନ ବହୁତ। ତାଙ୍କୁ ସମସ୍ତେ ତାଙ୍କୁ ଭଲ ଭାବରେ ଚିହ୍ନନ୍ତି, ଜାଣନ୍ତି। ସେ ଜଣେ ନିର୍ଭୀକ ପୁରୁଷ ଥିଲେ ରାଜନୀତି କ୍ଷେତ୍ରରେ। ସେ ଆଜି ଗଲା ପରେ କେନ୍ଦ୍ରାପଡ଼ାର ଗୋଟେ ଦୀପ ଲିଭିଗଲା ଭଳି ଲାଗୁଛି। ନିଶ୍ଚିତ ଭାବରେ ତାଙ୍କ ଆତ୍ମା ସଦ୍ଗତି କାମନା କରିବା ପାଇଁ ଆମେ କ'ଣ କରିବୁ? ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ଛଡ଼ା ଆଉ କିଛି ହିଁ ବାଟ ନାହିଁ।
ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳଙ୍କର ଏ ଯେଉଁ ଦେହାନ୍ତ ବହୁତ ଦୁଃଖଦାୟକ ଘଟଣା। ଗତ କାଲି ରାତି 8ଟା ବେଳେ ମୁଁ ତାଙ୍କର ଦେହର ଅସୁସ୍ଥତା ଶୁଣି ଦେଖା କରିବା ପାଇଁ ଯାଇଥିଲି। ସେ କଥା ହେଇପାରୁନଥିଲେ। ସେ ଦୀର୍ଘ 3 ଦଶନ୍ଧି ଧରି ରାଜନୀତିରେ ଦକ୍ଷ ଭାବରେ ଥିଲେ। ତାଙ୍କର ସହଧର୍ମିଣୀ ଆମ ସମୟରେ ସରପଞ୍ଚ ଥିଲେ। ବହୁ ଦକ୍ଷ ରାଜନୀତିଜ୍ଞ, ସୁସଂଗଠକ, କର୍ମୀମାନଙ୍କର ଲୋକମାନଙ୍କର ସେବା କରିବା ପାଇଁ ସେ ସଦାସର୍ବଦା ଉତ୍ସର୍ଗ ଥିଲେ। ତାଙ୍କର ବିୟୋଗ ଆମ ଅଞ୍ଚଳ ପାଇଁ ବଡ଼ ଦୁଃଖଦ।
କେନ୍ଦ୍ରାପଡ଼ାରୁ ମଳୟ ସାହୁଙ୍କ ରିପୋର୍ଟ, DTV Odia. Titlagarh ward number 1ରେ ଲୋକମାନେ ପିଇବା ପାଣି 6ରୁ 7 ଦିନରେ ଗୋଟିଏ ଥର ଯୋଗାଣ ହେଉଛି, ତାହା ମଧ୍ୟ କିଛି ମିନିଟ୍ ପରେ ବିଦ୍ୟୁତ୍ କାଟ ପାଇଁ ବନ୍ଦ ହୋଇଯାଉଛି। ଏଥିପାଇଁ ପଡ଼ାବାସୀ ଟିଟଲାଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏହି ରାସ୍ତା ଅବରୋଧ ପାଇଁ ରାସ୍ତା ଦୁଇ କଡ଼ରେ ଗାଡ଼ିମାନଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଖବର ପାଇ ତହସିଲଦାର ଏସ୍ଆଇ ମନୋଜ ମୁଣ୍ଡା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ, କିନ୍ତୁ ପଡ଼ାବାସୀ କିଛି ଶୁଣିନଥିଲେ। ପଡ଼ାବାସୀଙ୍କ କହିବା ଅନୁଯାୟୀ ବର୍ଷା ଓ ଶୀତ ମାସରେ ଏମିତି ଅବସ୍ଥା ରହିବ ତ ଖରା ମାସରେ ଅବସ୍ଥା ଆଉ ସଙ୍ଗୀନ ହୋଇଯିବ। ଏହା ଗୋଟିଏ ପଡ଼ାର କଥା ନୁହେଁ, ପୁରା ଟିଟଲାଗଡ଼ ମ୍ୟୁନିସିପାଲିଟିର ଅବସ୍ଥା। ଏବେ ଦେଖିବାକୁ ବାକି ରହିଲା ଏହାର କିଛି ସମାଧାନ ବାହାରିବ କି ନାହିଁ। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. Dhamnagar block ଅନ୍ତର୍ଗତ ଖବରପଦା ପଞ୍ଚାୟତରେ 2 ଦିନ ତଳେ ରିଲିଫ୍ ଚାଉଳ ଚୋରି ହେବା ଅଭିଯୋଗକୁ କେନ୍ଦ୍ର କରି ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେ ସମ୍ପର୍କରେ ଆଜି ପଞ୍ଚାୟତ ସରପଞ୍ଚ ଗୟାଧର ନାୟକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ରିଲିଫ୍ ଚାଉଳ ଚୋରିକୁ ନାୟକ ଖଣ୍ଡନ କରିବା ସହ ସରପଞ୍ଚଙ୍କୁ ବଦନାମ କରିବା ପାଇଁ ନିର୍ଦ୍ଦିଷ୍ଟ ଏକ ବିରୋଧୀ ଦଳ ରାଜନୈତିକ ଷଡ଼ଯନ୍ତ୍ର କରି ପଞ୍ଚାୟତକୁ ଏବଂ ମୋତେ ବଦନାମ କରାଯାଇଛି ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ରିଲିଫ୍ ସାମଗ୍ରୀ ସମସ୍ତ ହିତାଧିକାରୀଙ୍କୁ ସଠିକ୍ ରୂପେ ପ୍ରଦାନ କରାଯାଇଛି। ତେବେ ରିଲିଫ୍ ଚାଉଳ ଚୋରି ଘଟଣା ପ୍ରଘଟ ହେବା ପରେ ଧୂସୁରୀ ଆଇଆଇସି ତଦନ୍ତ କରି କୌଣସି ରିଲିଫ୍ ଚାଉଳ ଚୋରି ହୋଇନାହିଁ ବୋଲି କହିଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ମୋତେ ଓ ମୋ ପଞ୍ଚାୟତକୁ ବଦନାମ କରାଯାଇଛି ବୋଲି ସରପଞ୍ଚ ଶ୍ରୀ ନାୟକ କହିଛନ୍ତି।
କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କିଛି ଲୋକ ମୋତେ ବାରମ୍ବାର ବାରମ୍ବାର ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସର୍ବଶେଷରେ ଯେଉଁ ସରକାର ଯେଉଁ ରିଲିଫ୍, ବନ୍ୟା ପାଇଁ ଯେଉଁ ରିଲିଫ୍ ଦେଇଥିଲେ, ସେଥିରେ ମଧ୍ୟ ମୋତେ ବଦନାମ କରିବା ପାଇଁ ଚାଉଳ ଚୋରି ହେଇଛି ବା ଏମିତି ବିଭିନ୍ନ କଥା କଲେ ଏବଂ ସରକାରୀ ଉପରିସ୍ଥ ଅଧିକାରୀମାନେ ଆସିଲେ, ତଦନ୍ତ ହେଲା ଏବଂ ତଦନ୍ତ ପରେ ସେମାନେ କ୍ଲିଅର ହେଲେ ଯେ କୌଣସି ଏଠି ସେମିତି ଅପ୍ରୀତିକର ମାନେ ଚୋରି କି କିଛି ହେଇନାହିଁ। ଏମିତି ବାରମ୍ବାର କିଛି ଲୋକଙ୍କର ଉଦ୍ଦେଶ୍ୟ ରହିଛି ମୋତେ କୌଣସି ପ୍ରକାର ବଦନାମ କରିବେ। ବାରମ୍ବାର ବାରମ୍ବାର ସବୁ କଥାରେ ସେମାନେ ଇଣ୍ଟେନ୍ସନାଲି ପଶିକି ବିଭିନ୍ନ କଥା କହୁଛନ୍ତି।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ନିରାମୟ ଓ ଦୀର୍ଘ ଜୀବନ କାମନା କରି ବିଜେପି କାର୍ଯ୍ୟକର୍ତ୍ତାମାନେ ଗତକାଲିଠାରୁ ସମଗ୍ର ଦେଶରେ ସେବା ସପ୍ତାହ ପାଳନ କରୁଛନ୍ତି। ଆସନ୍ତା 17 ତାରିଖ ହେଉଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ସେବା ସପ୍ତାହରେ ବିଜେପି କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ପ୍ରକାରର ସେବା କାର୍ଯ୍ୟମାନ କରି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନିରାମୟ ଓ ଦୀର୍ଘ ଜୀବନ କାମନା କରିଛନ୍ତି। ଚଳିତ ବର୍ଷ ମାନନୀୟ ପ୍ରଧାନମନ୍ତ୍ରୀଙ୍କର 70ତମ ଜନ୍ମଦିବସ ହୋଇଥିବା କାରଣରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଙ୍କ ନିର୍ଦ୍ଦେଶକ୍ରମେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ସମଗ୍ର ଦେଶରେ ନିର୍ଦ୍ଧାରିତ ବିଭିନ୍ନ ପ୍ରକାରର ସେବା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ଆରମ୍ଭ ହୋଇଯାଇଛି। ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ଅନୁରୋଧ କ୍ରମେ ସପ୍ତାହବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ସେବା ସପ୍ତାହ କାର୍ଯ୍ୟକ୍ରମରେ ପାର୍ଟିର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନଙ୍କ ପାର୍ଟିର ସମସ୍ତ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତାମାନେ କୋଭିଡ-19 ନୀତିନିୟମକୁ ପାଳନ ସହ ଯୋଗଦାନ କରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆଜି ବ୍ଲକରେ ଗୋଦାବରୀଶ ପାତ୍ରଙ୍କ ନେତୃତ୍ୱରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୋକସରା ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଜି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର 70ତମ ଜନ୍ମ ଉତ୍ସବ ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପାଳନ କରୁଛୁ ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ଆଜି ଆମେ ରୋଗୀମାନଙ୍କୁ ଡାକ୍ତରଖାନାରେ ଫଳ ବଣ୍ଟନ, ଆମେ ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମିଳିତ ଉଦ୍ୟମରେ, ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଆମେ ଫଳ ବଣ୍ଟନ କଲୁ।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ ଠାକୁରାଣୀ ଆଇରନ୍ ମାଇନ୍ସ 31 ମାର୍ଚ୍ଚ 2020ରେ ଲିଜ୍ ସରିବା ପରେ ସରକାରଙ୍କ ତରଫରୁ ଖଣି ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଉକ୍ତ ଖଣି ଟି ମିତ୍ତଲ କମ୍ପାନୀକୁ ମିଳିଥିଲା ଓ ଏବେ ସେ କାର୍ଯ୍ୟକାରୀ ମଧ୍ୟ କରୁଛି। ଆଖପାଖ ଗାଁ ଦଲକି, ଠାକୁରାଣୀ, କରକୋଲା, ସେଡିଂ ଓ ବେଲକୁଣ୍ଡି ଏମାନଙ୍କ ଦାବି ହେଲା କି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବା ସହିତ 100 ବେଡ୍ର ମେଡିକାଲ ସୁବିଧା, ଭଲ ରାସ୍ତା, ଭଲ ପିଇବା ପାଣି ଏବଂ ଉନ୍ନତମାନର ବିଦ୍ୟାଳୟ ମିଳୁ ବୋଲି ମିତ୍ତଲ କମ୍ପାନୀକୁ ଦାବିପତ୍ର ଦେଇଥିଲେ। ଯଦି ଯଥାଶୀଘ୍ର ବିଚାର କରାନଯାଏ, ତେବେ ଏକ ବଡ଼ ଜନ ଆନ୍ଦୋଳନ କରିବେ ବୋଲି ମିତ୍ତଲ କମ୍ପାନୀକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମକୁ ମିତ୍ତଲ କମ୍ପାନୀରେ ଲୋକଙ୍କୁ, ଆମର ଲୋକାଲ ଲୋକଙ୍କୁ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ଧୂଳି ମାଟି ଖାଉଛନ୍ତି, ସେମାନଙ୍କୁ ଯେଉଁ ଚାକିରି ଦିଆଯାଉ ଏବଂ ଆମ ଏଇ ଏରିଆ ପାଇଁ ଯେଉଁ ଡେଭଲପମେଣ୍ଟ କାମ ଅଛି, ଯଥା ରାସ୍ତା, ପାଣି, ବିଜୁଳି, ଏସବୁ ସୁବିଧା କରାଯାଉ। ଯଦି ଏସବୁ ସୁବିଧା ନ କରାଯାଏ, ଲୋକଙ୍କୁ ଚାକିରି ଯଦି ନ ମିଳେ, ତାହେଲେ ଆଗାମୀ ଦିନରେ ଯେତେ ନିକଟସ୍ଥ ଆମର ଗ୍ରାମବାସୀମାନେ ସମସ୍ତେ ମିଶିକି ଏକଜୁଟ ହେଇକି ଆମେ କମ୍ପାନୀକୁ ବିରୋଧ କରିବୁ ଏବଂ ଜବରଦସ୍ତ ଆନ୍ଦୋଳନ କରିବୁ।
କେନ୍ଦୁଝର ବଡ଼ବିଲରୁ MD ନାଜିରଙ୍କ ରିପୋର୍ଟ, DTV Odia. ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରେ ସାରା ଦେଶରେ ସେବା ସପ୍ତାହ ପାଳନ କରାଯାଉଛି। ଏହି ସେବା ସପ୍ତାହ କାର୍ଯ୍ୟକ୍ରମରେ ବୃକ୍ଷରୋପଣ, ରୋଗୀଙ୍କୁ ଫଳ ବଣ୍ଟନ, ଦଳିତ ସାହିରେ ମାସ୍କ ବିସ୍କିଟ୍ ବଣ୍ଟନ, ରକ୍ତଦାନ ଆଦି ଦେଶବ୍ୟାପୀ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ପୁରୀ ଜିଲ୍ଲା ଚାରିଛକଠାରେ ବୃକ୍ଷରୋପଣ, ରୋଗୀଙ୍କୁ ଫଳ ବଣ୍ଟନ ଏବଂ ଦଳିତ ସାହିରେ ମଧ୍ୟ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଓଝା, ଚାରିଛକ ମଣ୍ଡଳର ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, ବାହାରଣା ପଞ୍ଚାୟତ ପୂର୍ବତନ ସରପଞ୍ଚ ଜୟନ୍ତୀ ସ୍ୱାଇଁ, ଭକ୍ତବନ୍ଧୁ ବିଶ୍ୱାଳ, ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ଅଜୟ ପରିଡ଼ା, ସୁରଜ ମହାପାତ୍ର ସହିତ ଦଳର ସମସ୍ତ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଦିନ ଅବସରରେ ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଏହାକୁ ସେବା ଦିବସ ରୂପେ ପାଳନ କରୁଅଛି। ଆଜି ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଉଛି ଏବଂ ଗୋଟେ ଦଳିତ ସାହି ବା ହରିଜନ ସାହିରେ ମାସ୍କ ବଣ୍ଟନ ସହିତ କିଛି ବିସ୍କୁଟ ଦିଆଯିବ। ଏହି ଉଦ୍ଦେଶ୍ୟରେ ଆମେ ଏଠି ଚାରିଛକ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି, ମହିଳା ମୋର୍ଚ୍ଚା ସଭାପତି, ବିଭିନ୍ନ ସିନିୟର କାର୍ଯ୍ୟକର୍ତ୍ତାମାନେ ଆସି ଏଠି ରୋଗୀଙ୍କୁ ଫଳ ବଣ୍ଟନ କରିବା ସହିତ ଏକ ଦଳିତ ସାହିକି ଯାଇ ଫଳ ବଣ୍ଟନ କରିବୁ।
14ରୁ 20 ତାରିଖ ପର୍ଯ୍ୟନ୍ତ ଆମେ ଏଇ ସପ୍ତାହଟା ନରେନ୍ଦ୍ର ମୋଦିଙ୍କ ଜନ୍ମ ଉତ୍ସବରେ ଫଳ ବଣ୍ଟନ ୱିଥ୍ ବୃକ୍ଷରୋପଣ, ବିଭିନ୍ନ ପ୍ରକାର ଆମେ କାର୍ଯ୍ୟ ବିଜେପି ପାର୍ଟି ତରଫରୁ ଆମେ ସମସ୍ତେ, ଆମେ ଭାଇ ଭଉଣୀମାନେ ମିଶିକିରି ପାଳନ କରୁଛୁ।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. Oupada +2 କଲେଜରେ ଚାଲିଛି ଟଙ୍କା ହଡ଼ପ ଅଭିଯାନ। ଏହି ହଡ଼ପ ଭିତରେ ଅଧ୍ୟକ୍ଷ ସାରଥୀ ସାଜିଥିବା ବେଳେ ଯୋଡ଼ି ହୋଇଯାଇଛନ୍ତି ଆଉ ଜଣେ ଜେଇ। କଲେଜରେ ଭିଜିଲାନ୍ସ ତଦନ୍ତ ଚାଲୁଥିବା ବେଳେ ଅଧ୍ୟକ୍ଷ କିନ୍ତୁ ଗଳାବାଟ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଗତ 25/8/2020ରେ ଔପଦା +2 ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ ଔପଦା ବିଡ଼ିଓଙ୍କୁ ଏକ ଦାବିପତ୍ର ଲେଖିଥିଲେ। ବିଷୟ ଥିଲା ଏଷ୍ଟିମେଟ୍ କରିବା ପାଇଁ, କିନ୍ତୁ ଏହି କାର୍ଯ୍ୟ ବହୁ ଦିନରୁ ସରିଯାଇଥିଲା। ତେଣୁ ବିଡ଼ିଓ କୌଣସି ଜେଇଙ୍କୁ ଏଷ୍ଟିମେଟ୍ ପାଇଁ ନିର୍ଦ୍ଦେଶ ଦେଇନଥିବା ବେଳେ କାର୍ଯ୍ୟ ସରିବା ପରେ କିପରି ଜଣେ ଜେଇ ଏଷ୍ଟିମେଟ୍ କରୁଛନ୍ତି, ତାକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ସୃଷ୍ଟି ହୋଇଛି। ଔପଦା କଲେଜ ଟଙ୍କା ହେରଫେର ଘଟଣାରେ ଜେଇ ରମେଶ ଚନ୍ଦ୍ର ସିଂ ସମ୍ପୃକ୍ତ ନାହାନ୍ତି ତ? ଜେଇ କେଉଁ ଆଧାରରେ ଔପଦା +2 କଲେଜର କାର୍ଯ୍ୟ ସରିବା ପରେ 3/9/2020 ତାରିଖରେ ଏଷ୍ଟିମେଟ୍ ଦେଲେ? ଟିକେ ଭଲ ଭାବରେ ଦେଖନ୍ତୁ ଏହି ଏଷ୍ଟିମେଟ୍ କପିକୁ, କିପରି ମନଇଚ୍ଛା ଔପଦା ଜେଇଙ୍କ ସିଲ୍ ଏବଂ ଦସ୍ତଖତ କରିଛନ୍ତି। ତେବେ ପ୍ରଶ୍ନ ଉଠେ, ଜେଇ କାହାର ଇଙ୍ଗିତରେ ବ୍ଲକରେ କାର୍ଯ୍ୟ କରୁଛନ୍ତି? ଏନେଇ ଜେଇଙ୍କୁ ଔପଦା ଅଞ୍ଚଳବାସୀ ତୀବ୍ର ନିନ୍ଦା କରିଛନ୍ତି। ତୁରନ୍ତ +2 କଲେଜର ଅଧ୍ୟକ୍ଷଙ୍କୁ ବିଦା କରିବା ସହ ଜେଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଯୁକ୍ତ 2 କଲେଜର ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ ଅର୍ଥ ହେରଫେରରେ ସମ୍ପୃକ୍ତ ଥିବାବେଳେ ଏବେ କିନ୍ତୁ ଏଣ୍ଟ୍ରି ମାରିଛନ୍ତି ଔପଦା ଜେଇ ରମେଶ ଚନ୍ଦ୍ର ସିଂ, ଯାହାକି ବର୍ତ୍ତମାନ ଔପଦା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କିପରି କାର୍ଯ୍ୟ ଶେଷ ହେବା ପରେ, ଔପଦା କଲେଜରେ କାର୍ଯ୍ୟ ଶେଷ ହେବା ପରେ ଜେଇ ମହୋଦୟ ଏଷ୍ଟିମେଟ୍ ଦେଉଛନ୍ତି ଏବଂ ସେଇ ଏଷ୍ଟିମେଟ୍କୁ ତଦନ୍ତ ଅଧିକାରୀଙ୍କୁ ଉପସ୍ଥାପନ କରିବେ ବୋଲି ଅଧ୍ୟକ୍ଷ ପ୍ରକାଶ ମଧ୍ୟ କରିଛନ୍ତି। ତେବେ
ବିଡ଼ିଓଙ୍କୁ ଏ ନେଇ ଆମେ ଯୋଗାଯୋଗ କରିଥିଲୁ। ବିଡ଼ିଓ କିନ୍ତୁ ଏ ବାବଦରେ ଯାଇକି କୌଣସି ନିର୍ଦ୍ଦେଶନାମା ଦେଇନାହାନ୍ତି ଯେ ଏଷ୍ଟିମେଟ୍ ଦେବା ପାଇଁ କୌଣସି ନିର୍ଦ୍ଦେଶନାମା ଦେଇନାହାନ୍ତି ବୋଲି ସ୍ପଷ୍ଟୀକରଣ କରିଥିବା ବେଳେ ଜେଇ କାହା ନିର୍ଦ୍ଦେଶରେ ସେଠି ଏଷ୍ଟିମେଟ୍ ଦେଇଛନ୍ତି ତାହା ହିଁ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ତଦନ୍ତରେ ଯାଇକି ପରିସରଭୁକ୍ତ କରାଯିବ କି, ଏହାକୁ ନେଇ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୀଳଗିରି ଗୟାଧର ସାହୁ, DTV Odia.
Nabarangpur ଜିଲ୍ଲା ଉମରକୋଟ ସହରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଟ୍ଡାଉନ୍ ଓ ଲକଡାଉନ୍ ଉଠାଇ ଦେଇଛନ୍ତି। ଏହି କାରଣରୁ ବିଭିନ୍ନ ଦୋକାନ ବଜାରରେ ଗହଳି ଜମୁଥିଲା। ଲୋକେ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି। ଦୋକାନ ବଜାରରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଉମରକୋଟ ବଣିକ ସଂଘ, ଉଠା ଜଳଖିଆ ଦୋକାନୀ, ଦୋକାନୀ ସଂଘ ଓ ବିଭିନ୍ନ ବ୍ୟବସାୟୀ ସଂଘର ମିଳିତ ନିଷ୍ପତ୍ତି ନେଇ ଉମରକୋଟର ସମସ୍ତ ଦୋକାନ ବଜାରକୁ ଆଜିଠାରୁ ଆସନ୍ତା ରବିବାର ପର୍ଯ୍ୟନ୍ତ 5 ଦିନ ପାଇଁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖି ସହରକୁ ସାନିଟାଇଜ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ସଂକ୍ରମଣ ଉମରକୋଟରେ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବିଗତ କିଛି ଦିନ ମଧ୍ୟରେ କରୋନା ଯୋଗୁଁ କିଛି ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇସାରିଛି। ଏହାକୁ ଦୃଷ୍ଟିରେ ରଖି ଉମରକୋଟ ବଣିକ ସଂଘ ପକ୍ଷରୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରିବା ପାଇଁ 5 ଦିନ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା କିଛି ପରିମାଣରେ ସଂକ୍ରମଣ କମିପାରିବ ବୋଲି ସଂଘ ଏହି ନିଷ୍ପତ୍ତି ନେଇଛନ୍ତି।
ଉମରକୋଟରେ ଯେଉଁଭଳି କରୋନା ସଂକ୍ରମଣ ବ୍ୟାପି ଚାଲିଛି, ବହୁତ ଗୁଡ଼ାଏ ପଜିଟିଭ୍ କେସ୍ ବାହାରିଲାଣି। ଉମରକୋଟ ବଣିକ ସଂଘ ଗୋଟେ ନିଜ କଣ୍ଟ୍ରିବ୍ୟୁସନରେ ସାନିଟାଇଜ୍ କରିବା ପ୍ରୋଗ୍ରାମ ଗୋଟେ ରଖିଛି। ମାସ ତମାମ ସାନିଟାଇଜ୍ ହେବ, କିନ୍ତୁ ଆମେ ବେପାରୀ ଭାଇମାନଙ୍କୁ ଅନୁରୋଧ କରିଛୁ କି 5 ଦିନ କମ୍ ସେ କମ୍ ଆମକୁ ସମୟ ଦେବେ ଯେ ଆମେ ଭଲ ଭାବରେ ବହୁ ମାତ୍ରାରେ ଯେମିତି ସାନିଟାଇଜ୍ କରିପାରିବୁ ଆଉ କରୋନା ଭୂତାଣୁକୁ କିଛିଟା କମ୍ କରିପାରିବୁ, ଆମର ଆଶା।
ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ମୁହଁରେ ଶାନ୍ତିର ଭାଷା କହୁଥିବା ଚାଇନା ପରୋକ୍ଷରେ ପୁଣି ଭାରତକୁ ଦେଲା ଧମକ। ଗତ ସପ୍ତାହରେ ଭାରତ ଓ ଚୀନ ମଧ୍ୟରେ ହୋଇଛି 100ରୁ 200 ରାଉଣ୍ଡ ଗୁଳି ବିନିମୟ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ କାଶିରା ପଞ୍ଚାୟତର ରେଙ୍ଗାଲବେଡ଼ାଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଜଣେ ଗୁରୁତର ଆହତ ହୋଇଥିବା ବେଳେ ବସ୍ ଚାଳକ ଓ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଓଳାଶୁଣୀ ଜୁଏଲର୍ସ ଦୋକାନରୁ ଦିନ ଦ୍ୱିପ୍ରହରରେ ଗହଣା ଲୁଟ୍ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାପଡ଼ା ମୁକୁନ୍ଦପୁର ଗ୍ରାମର ଯୁବକମାନଙ୍କ ଦ୍ୱାରା ଆରମ୍ଭ ହୋଇଯାଇଛି ଗାଁ ସଫେଇ କାର୍ଯ୍ୟକ୍ରମ। ଏବଂ ରେଳ ସାଇଡିଂରେ ୱାଗନ ପ୍ୟାକିଂ ଓ ପରିବହନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ଯୋଡା ପୋଲିସ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।